ପଳାସପଙ୍ଗା ଲ୍ୟାମ୍ପରେ ଧାନ କିଣାରେ ଚଞ୍ଚକତା, ଜିଲ୍ଲାପାଳଙ୍କ ଦ୍ୱାରସ୍ଥ କଲେ ଅଞ୍ଚଳବାସୀ। କେନ୍ଦୁଝର ଜିଲ୍ଲା ପଳାସପଙ୍ଗାଠାରେ ଥିବା ଲ୍ୟାମ୍ପରେ ଧାନ କିଣା ନେଇ ହୋଇଛି ଅଭିଯୋଗ। ଲ୍ୟାମ୍ପର ଅଧିକାରୀ ଲକ୍ଷ୍ମୀଧର ବେହେରା, କମ୍ପ୍ୟୁଟର ବନମାଳୀ ମହନ୍ତ ଆଉ ପଦ୍ମପୁର ଲ୍ୟାମ୍ପର ଅରୁଣ ବେହେରାଙ୍କ ନାମରେ ଧାନ କିଣାରେ ଚଞ୍ଚକତା ନେଇ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି ସ୍ଥାନୀୟ ଚାଷୀ। ତେବେ ସେମାନଙ୍କ କହିବା ମୁତାବକ, ଗତ 3 ଓ 4 ତାରିଖରେ ଚାଷୀମାନଙ୍କ ପାଖକୁ ମେସେଜ ଆସିଥିବା ବେଳେ ସେମାନେ ଲ୍ୟାମ୍ପକୁ ଯାଇ ବୁଝାସୁଝା କରିବାରୁ ଅଧିକାରୀ ଖରାପ ବ୍ୟବହାର କରିଥିଲେ। ତେବେ ଅସତ୍ ଉପାୟରେ ଟୋକନ ଏପଟ ସେପଟ କରି ନିଜର ଘନିଷ୍ଠ ଲୋକଙ୍କ ନାମରେ ଟୋକନ ଇସ୍ୟୁ କରିଥିବା ବେଳେ ଚାଷୀ ଅଭିଯୋଗ କରିବାରୁ ଅଭଦ୍ର ଭାଷାରେ ଗାଳିଗୁଲଜ କରିବା ସହ ନିଜର ମନମୁନି ଚଳାଇଥିବା ବେଳେ ଲିଖିତ ଅଭିଯୋଗ କରିଛନ୍ତି ଚାଷୀ। ତେବେ କେନ୍ଦୁଝର ଯୋଗାଣ ଅଧିକାରୀ ଆସନ୍ତାକାଲି ପଳାସପଙ୍ଗା, ପଦ୍ମପୁର ଯାଇ ଚାଷୀ ଓ ଅଧିକାରୀଙ୍କ ସହ ଆଲୋଚନା କରିବା ପରେ ବିହିତ ପଦକ୍ଷେପ ନେବେ ବୋଲି କହିଛନ୍ତି। କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ଦୁର୍ନୀତି.ଇନ୍।
ଅଭିଯୋଗ ଗୋଟେ, ସେ ଆପଣଙ୍କର ପଦମପୁର ପିପିସିରେ ଯିଏ ଅଛନ୍ତି, ସେ କ'ଣ ଚାଷୀମାନଙ୍କୁ ବହୁତ ବ୍ୟବହାର ଖରାପ କରୁଛନ୍ତି। ଟୋକନ ଆଗ ପଛ କରି କିଣୁଛନ୍ତି। ଯେଉଁ ଚାଷୀର ଆଗେ ଆସିଲା ତାର ନ କିଣିକି ପର ଚାଷୀର କିଣୁଛନ୍ତି ଏବଂ ବେଳେବେଳେ ବନ୍ଦ କରିଦେଇ କୁଆଡ଼େ ସେ ପଳାଉଛନ୍ତି। ମୁଁ ତାକୁ କାଲି ଯାଇକି ତୁରନ୍ତ ତା ବିରୁଦ୍ଧରେ ଦେଖିକି ସବୁ ଅଭିଯୋଗର କେତେ ସତ୍ୟାସତ୍ୟ ଅଛି ଦେଖିଲା ପରେ, ଇନକ୍ୱାରି କଲା ପରେ ଚାଷୀମାନଙ୍କୁ ବି ସେଇଠିକି ଡାକିଛି। ସବୁ କାଗଜପତ୍ର ଦେଖିକି ମୁଁ ତାପରେ ଯାହା ଆକ୍ସନ୍ ନେବା କଥା ନେବି।
କୁଞ୍ଜ ମାତ ଆଜ୍ଞା, ପୋଖରିଆ। ଏ ଧାନ ଦେବା ପାଇଁ ଆଜ୍ଞା, କଲେକ୍ଟର ପାଖକୁ ଜଣାଇବା ପାଇଁ ଆସିଛୁ। ଆଉ ଅସୁବିଧା ଆଜ୍ଞା, ଲୋନ୍ ନେଇଛୁ ଏକରୁଟି ବ୍ୟାଙ୍କରୁ ଲୋନ୍ ନେଇଛୁ। ଆମେ ଲୋନ୍ ସୁଝି ପାରିକେ ନାହିଁ। ଆଜି 5 ବର୍ଷ ହେଲା ଆମେ ଆଜ୍ଞା ଧାନ ବି ଦେଇପାରିଲି ନାହିଁ କି ଟଙ୍କା ବି ସୁଝି ପାରିଲି ନାହିଁ। ବର୍ତ୍ତମାନ ଆସି ଆସି ମୁଁ ଏମିତି କରି କରି ମୋତେ ଅରୁଣ ବେହେରା ଦିନ ଥର ଆଜ୍ଞା ଦୌଡ଼େଇ ଦୌଡ଼େଇ ଥକେଇ ଦେଲା। ଏଇ ଏଠି ପଦ୍ମପୁର ଲ୍ୟାମ୍ପର।
ଆପଣ ଆଜି କ'ଣ ବୋଲି ଜଣାଉଛନ୍ତି? କଲେକ୍ଟରଙ୍କ କ'ଣ ପାଇଁ ଆସିଛନ୍ତି?
ଆଜ୍ଞା, ଆମେ ଆସିଛୁ ଆଜ୍ଞା, ଆମର ଏଇଟା ଗୁହାରି କରିବ ବୋଲି ଜଣାଉଛୁ।
ଯଦି ନହେଲା କ'ଣ କରିବେ ଆପଣ?
ଆଉ ନହେଲେ ଆଜ୍ଞା କ'ଣ କରିବୁ? ଲୋନ୍ ସୁଝି ପାରିବୁନି।